କଳସୀଠୁ ଆପଣ ଦେଖୁଛନ୍ତି ତେଲ ଝରୁଛି, ସେଟା କମ୍ପ୍ଲିଟଲି ସୁନାରେ ଅଛି, ଯାହାକୁ ଆମ ଓଡ଼ିଶାର ଜଣେ ଲୋକ ଏଠି ଡୋନେଟ୍ କରିଛନ୍ତି।
ମୁଁ ଭାବୁଥିଲି ମାର୍ବଲ ହେଇଛି, ଏଗୁଡ଼ା ସବୁ ଗ୍ରାନାଇଟ୍ରେ ହେଇଛି। ମାନେ ଏଇ ଯେଉଁ ଖମ୍ବଟା ହିଁ ଲୁକ୍ଟାକୁ ମାନେ କେତେ ଗୁଣ କରିଦେଉଛି ଠିକ୍ ନାହିଁ, ପୁରା ରାଜପ୍ରସାଦକୁ ଏଣ୍ଟ୍ରି କଲା ଭଳିଆ ଲାଗୁଛି। ଏମିତି ଆପଣ କେବେ ଦେଖିନଥିବେ ଯଦି ଶନି ସିଗ୍ନାପୁର ଆସିନଥିବେ।
ୱେଲ୍, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଶନି ସିଗ୍ନାପୁର, ଯେଉଁଟା ଅଛି ଶିରିଡ଼ି ସାଇ ମନ୍ଦିର ପାଖରୁ ସେ ପାଖାପାଖି 70 କିଲୋମିଟର। ତ ଏଇ ସାଇଡ଼୍ରେ ଅଛି ମେନ୍ ଏଣ୍ଟ୍ରି ମନ୍ଦିରକୁ। ଯେମିତି ଆମ ଓଡ଼ିଶାରେ ପ୍ରାୟ ଜାଗାରେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ମିଳିଥାଏ, ଠିକ୍ ସେମିତି ଏଠି ଆପଣ ମହାରାଷ୍ଟ୍ର ସାଇଡ଼୍କୁ ଆସିବେ, ଆପଣଙ୍କୁ ପ୍ରାୟ ଜାଗାରେ ଶନିଙ୍କର ମନ୍ଦିର ଦେଖିବା ପାଇଁ ମିଳିବ। ଶନି ସିଗ୍ନାପୁର ମେଁ ସଭି ଭକ୍ତୋं का हार्दिक स्वागत है। ତ ବର୍ତ୍ତମାନ ହେଲାଣି ରାତିର 10:30, ଏବେ ବି ଏଠି ଲୋକ ଅଛନ୍ତି।
ଆଜି ଶନିବାର ଅଛି, ସେଥିପାଇଁ ଲୋକ ଅଛନ୍ତି ବହୁତ ସାରା। ଏସବୁ ଷ୍ଟ୍ରକ୍ଚର ନୂଆ ବନା ହେଇଛି, ପୁରା ନୂଆ ନୂଆ ଲାଗୁଛି ସବୁଗୁଡ଼ା। ଓକେ, ଆମେ ଯେଉଁ ରାସ୍ତା ଦେଇକି ଆସିଲୁ ଏବେ ତା ତଳ ଦେଇକି ଯାଉଛି ପୁଣି। ମାନେ ଆମେ ଆସିକି ପହଞ୍ଚିଲୁ ରାସ୍ତାର ବାଁ ସାଇଡ଼୍ରେ, ଡାହାଣ ପଟେ ଅଛି ଆକ୍ଚୁଆଲି ମନ୍ଦିର। ଦୁଇ ସାଇଡ଼୍ରେ ଦେଖିପାରୁଥିବ ମାର୍ବଲରେ ସବୁ ଖମ୍ବ ବନା ହେଇଛି, ଜବରଦସ୍ତିଆ ଲାଗୁଛି। ଆମେ ଗାଡ଼ିରୁ ସେଇ ଯେଉଁ ସାଇଡ଼୍ରେ ସ୍ତମ୍ଭଟା ଅଛି ସେଟା ଦେଖୁଥିଲୁ। ସେଟା ମୁଁ 3 ମାସ ତଳେ ଗୋଟେ ବ୍ଲଗ୍ରେ ଦେଖିଲି, ସେଠି କାମ ଚାଲିଥିଲା, ବର୍ତ୍ତମାନ ବି କାମ ଚାଲିଛି। ଏ ସାଇଡ଼୍ରେ ଗୋଟେ ଏଣ୍ଟ୍ରି ଗେଟ୍ କାମ ଚାଲିଛି। ଏଇଟା ଦେଖନ୍ତୁ, ପୁରା ଜବରଦସ୍ତିଆ ହେଉଛି। ବାହାରକୁ ଗଲେ ମୁଁ ଦେଖେଇଦେବି। ଏଠି ପାଣି ଅଛି, ପୁରା ଗୋଡ଼ ଧୋଇକି ଚାଲ। ଓକେ, ଯେମିତି କହିଲି ବର୍ତ୍ତମାନ ହେଲାଣି ରାତିର 10:30। ତ ଲେଟ୍ରେ ଆସିବାର ଗୋଟେ ଫାଇଦା, ପୁରା ଫାଙ୍କା ଅଛି, ନହେଲେ ଏଠି ବି ସେମିତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ରହିବା ପାଇଁ ପଡ଼ିବ। ଟୋଟାଲ୍ ଏତିକି ବଡ଼ ଲାଇନ୍ ଥିଲା, ଦେଖୁଛନ୍ତି ତ। ଡୋନେସନ୍ କାଉଣ୍ଟର ଏଠି ଅଛି ମେନ୍ ମନ୍ଦିର। ଏବେ ସଫା ଷ୍ଟାର୍ଟ ହେଇଗଲାଣି। ତେଲ ପଡ଼ୁଛି ନା, ସେଥିପାଇଁ ଏଟାକୁ ସଫା କରାହେଉଛି ବୋଧେ କେଉଁଥିରେ। ଠିକ୍ ଠିକ୍ ଠିକ୍। ତ ଏପଟେ ଯିବା ପାଇଁ କହୁଛନ୍ତି।
दो जने का 1000 रुपये, एक आदमी का लेडीज आ सकते हैं।
ଓକେ, ବହୁତ ଖସରା ଅଛି, ପୁରା ତେଲ ଏଟା।
ତ ଏଠି ଶନିଦେବଙ୍କର ଯେଉଁ ସ୍ଥାପନା ହେଇଛି ତାକୁ ନେଇକି ବହୁତ ବଢ଼ିଆ ଗୋଟେ କାହାଣୀ ଅଛି। ତ ଶନିଦେବ ନିଜେ ଏଠି ଗାଁର ବହୁତ ସାରା ଲୋକଙ୍କୁ ସ୍ୱପ୍ନର ଆଦେଶ ଦେଇଥିଲେ ବା ସ୍ୱପ୍ନାଦେଶ ଦେଇଥିଲେ ଯେ ତାଙ୍କର ଗୋଟେ ଏଠି ମନ୍ଦିର ବନେଇବା ପାଇଁ, ଯେଉଁଟାକି ଖୋଲା ମନ୍ଦିର। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଶନିଦେବ ସେମିତି ଖୋଲାରେ ହିଁ ପୂଜା ପାଉଛନ୍ତି। ଆଉ ଶନିଦେବଙ୍କ ମହିମାରେ ଏଠି ଯେଉଁ ଶନି ସିଗ୍ନାପୁର ଅଛି, ପାଖାପାଖି 1 କିଲୋମିଟର ରେଡ଼ିୟସରେ ଯେତେ ଘର ଅଛି, ଗାଁ ଅଛି, ଦୋକାନ ଅଛି, ଆପଣ ଦେଖିଥିବେ କୌଣସି ଦୋକାନରେ ଏଠି କବାଟ ନାହିଁ କି କୌଣସି ଘରେ ବି କବାଟ ନାହିଁ। ତ ଏଠି ଚୋରି ହୁଏନି। ତ ଶନିଦେବଙ୍କ ପ୍ରତି ଏଠି ଲୋକମାନଙ୍କର ବହୁତ ଆସ୍ଥା, ବିଶ୍ୱାସ ଆଉ ଭଲ ପାଇବା ଅଛି। ତ ଆପଣ ଏଠି ଚାହିଁଲେ ଶନିଦେବଙ୍କ ଉପରେ ତେଲ ଢାଳି ପାରିବେ, ରାଶି ତେଲ ଢାଳି ପାରିବେ। ତା ପାଇଁ କିନ୍ତୁ ଟିକେଟ୍ ଆପଣଙ୍କୁ ଲାଗିବ 500 ଟଙ୍କାର। ତ ଯେଉଁ ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି ଫୁଲମାଳ ଧରିକି ଆଉ ତେଲ ଧରିକି, ସେମାନେ ସମସ୍ତେ 500 ଟଙ୍କାର ଟିକେଟ୍ କରିକି ସେପଟେ ଛିଡ଼ା ହେଇଛନ୍ତି। ଆଉ ଯେଉଁ କଳସୀରୁ ଏଠି ତେଲ ଝରୁଛି ଆପଣ ଦେଖୁଥିଲେ, ସେଇଟା କମ୍ପ୍ଲିଟଲି ସୁନାରେ ଅଛି, ଯାହାକୁ ଆମ ଓଡ଼ିଶାର ଜଣେ ଲୋକ ଏଠି ଡୋନେଟ୍ କରିଛନ୍ତି। ତ ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ କମେଣ୍ଟରେ ମେନସନ୍ କରନ୍ତୁ ସିଏ କିଏ ଆଉ ଏଇ ଯେଉଁ ସୁନା କଳସ ଅଛି ତାର ଯେଉଁ ଦାମ ଅଛି ପାଖାପାଖି କେତେ ଟଙ୍କା ହେଇଥାଇପାରେ। ତ ମନେ ରଖିବେ, ଏଣ୍ଟାୟାର ଯେଉଁ କଳସ ଅଛି କମ୍ପ୍ଲିଟଲି ସୁନାରେ ହିଁ ଅଛି।
ଆସ୍ତେ ଆସ୍ତେ ଭିଡ଼ ବଢ଼ିଲାଣି। ବହୁତ ବଢ଼ିଆ ଦର୍ଶନ ହେଲା ଆଜି। ଫାଙ୍କା ଦେଖିପାରୁଥିବେ ଅଛି ମନ୍ଦିର ବର୍ତ୍ତମାନ। ଏବେ ପୁରା ମନ୍ଦିର ବେଢ଼ା ବି ସଫା ହେବା ଷ୍ଟାର୍ଟ ହେଲାଣି, ଲୋକମାନଙ୍କୁ ଏବେ କାଟି ଦେଉଛନ୍ତି। ତ ଫାଇନାଲି ଏଠୁ ଆମେ ବାହାରି ଯାଉଛୁ, ସେ ଗୋଡ଼େଇକି କାଟିଦେଲେ। ଟାଇମ୍ ହେଇଗଲା ରାତିର 11ଟା। ତ 11ଟାରେ ଏଠି ମନ୍ଦିର ଫାଇନାଲି କ୍ଲୋଜ୍ ହେଲା। ଏଟା ସବୁ ଘର, ଶନି ମାହାତ୍ମ୍ୟ ବଚନ କକ୍ଷ। ପୁରା ବଢ଼ିଆ ଡିଜାଇନ୍ ରହିଛି ନାଇଁ, ପୁରା ଅଲଗା ପ୍ରକାର ଡିଜାଇନ୍, ହଟକେ ପୁରା। ଏପଟେ କ'ଣ ଅଛି? ପ୍ରସାଦ ନା କ'ଣ? ତ ଏଠି ବର୍ଫି ପ୍ରସାଦ ମିଳୁଛି 20 ଟଙ୍କା ଲେଖାଏଁ। ଲାଇଟିଂ ବହୁତ ଜବରଦସ୍ତ ଅଛି। ଏଇପଟେ ସେ ସ୍ତମ୍ଭ ଯେଉଁଟା ଅଛି ଦେଖାଉଥିଲି, ଏଇପଟେ ଅଛି। ମୁଁ ଭାବୁଥିଲି ମାର୍ବଲ ହେଇଛି, ଏଗୁଡ଼ା ସବୁ ଗ୍ରାନାଇଟ୍ରେ ହେଇଛି। ଯେତେ ସାରା ଖମ୍ବ ଅଛି, ମାନେ ଏଇ ଯେଉଁ ଖମ୍ବଟା ହିଁ ଲୁକ୍ଟାକୁ ମାନେ କେତେ ଗୁଣ କରିଦେଉଛି ଠିକ୍ ନାହିଁ, ପୁରା ରାଜପ୍ରସାଦକୁ ଏଣ୍ଟ୍ରି କଲା ଭଳିଆ ଲାଗୁଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇପଟୁ ଦେଖେଇ ଦେଉଛି ଟିକେ। ଦେଖୁଛନ୍ତି ତ, ମୁଁ ଟିକେ ସାଇଡ଼୍କୁ ପଳେଇ ଆସିଲି। ଏବେ ବି ଦେଖନ୍ତୁ କାମ ଚାଲିଛି, ଲାଇଟିଂ କାମ। ଯେଉଁ ଫ୍ରଣ୍ଟରୁ ଏମିତି କିଛି ଦେଖାହେଉଛି। ଇଏ ବି ସବୁ ଗ୍ରାନାଇଟ୍ ହେଇଛି ନାଇଁ? ହଁ, ନେକ୍ସଟ ଲେଭେଲର ଡିଜାଇନ୍ ପୁରା, କ'ଣ କୁହାଯିବ। ମାନେ ସେଟିଂ ଚାଲିଛି କିଛି ଏବେ ବି। ଏଇ ଯେଉଁ ଦେଖନ୍ତୁ, ଏଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଡିଜାଇନ୍ ହେଇଛି, ଲାଇଟିଂ ବି ଜବରଦସ୍ତ। ଓକେ, ଏଇଟା ଯେମିତି କହୁଛି ନା, ରାଜପ୍ରସାଦ ଭଳିଆ ହିଁ ବନା ହେଉଛି, ଭଳିଆ ନୁହଁ, ରାଜପ୍ରସାଦ ହିଁ ବନା ହେଉଛି। ତ ଏଠି ତଳେ ବୋଧେ ପାଣି ପୁରା ଫ୍ଲୋ କରାଯିବ, ମାର୍ବଲ ଗ୍ରାନାଇଟ୍ ମିଶିକି ଅଛି। ଆଉ ଏ ତଳଟା ବୋଧେ ପାଣି ପୁରା ଚାଲିବ, ସେଇ ଡିଜାଇନ୍ ହିଁ ହେଉଛି ସବୁ କାମ।
ତ ଆପଣ ଯଦି ଏଠିକି ଆସୁଛନ୍ତି ତ ଟ୍ରାଏ କରନ୍ତୁ ସନ୍ଧ୍ୟାବେଳେ ଆସିବା ପାଇଁ, ଆଉ ସୋ that ଆପଣ ଟିକେ କମ୍ ଭିଡ଼ ପାଇବେ ଆଉ ଯେଉଁ ଲାଇଟ୍ର ଡେକୋରେସନ୍ ଅଛି ତାକୁ ବି ଏନ୍ଜୟ କରିପାରିବେ।
ଏପଟେ ଗୋଟେ ଇଲ୍ୟୁଜନ୍ ଭଳିଆ ଦେଖାଯାଉଛି, ଦେଖୁଛ ନା ନାଇଁ? କେତେ ସିମେଟ୍ରିକ୍ ଦେଖନ୍ତୁ ଅଛି। ଯେମିତି ଏ ସାଇଡ଼୍ରେ ଅଛି, ଠିକ୍ ମୋ ବ୍ୟାକ୍ ସାଇଡ଼୍ରେ ବି ସେମିତି ଅଛି। ଏଇପଟେ ମୁଁ ଆସିଲି ହେଲା, ଏକ୍ଜିଟ୍ ଏଇପଟେ ଅଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି ପୁରା ଏଣ୍ଟାୟାର ସାଇଡ଼୍ରେ। ତ ଠିକ୍ ଅଛି, ଏଠୁ ବାହାରିଲୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ନିଶ୍ଚୟ ଆସନ୍ତୁ ଶନି ଶିଙ୍ଗନାପୁର। Thanks for watching.